ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡର ଯଶୀପୁର ଠାକୁରମୁଣ୍ଡାଠାରେ ସିଭିଲ୍ କୋର୍ଟର ନୂତନ ଗୃହ ନିର୍ମାଣର ଶିଳାନ୍ୟାସ କଲେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ତାଙ୍କ ସହିତ ଓଡ଼ିଶା ହାଇକୋର୍ଟର ଦୁଇ ବିଚାରପତି ଦେବବ୍ରତ ଦାସ, ଆଦିତ୍ୟ କୁମାର ମହାପାତ୍ର ଉପସ୍ଥିତ ଥିଲେ। ଠାକୁରମୁଣ୍ଡା କଲେଜ ନିକଟରେ ଆଜି ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲା ଜଜ୍ ଅରବିନ୍ଦ ପଟ୍ଟନାୟକ, ଏଡିଜେ ପ୍ରଶାନ୍ତ ମିଶ୍ର, ସବ୍ ଜଜ୍ ଶଙ୍ଖ ଚକ୍ରବର୍ତ୍ତୀ, ଏସ୍ଡିଜେଏମ୍ ଫାଲ୍ଗୁନି ସାହୁ, ଠାକୁରମୁଣ୍ଡା କୋର୍ଟର ସିଭିଲ୍ ଜଜ୍ ଜେଏମ୍ଏଫ୍ସି ବନଜା ମହାନ୍ତି, କରଞ୍ଜିଆ ଓକିଲ ସଂଘର ସଭାପତି ବଞ୍ଜନିଧି ପୃଷ୍ଟି, ସମ୍ପାଦକ ଓକିଲ ଦିବ୍ୟ ସାହୁ, ବରିଷ୍ଠ ଓକିଲ ପଙ୍କଜ ବାସିନୀ ମହାନ୍ତି, ଠାକୁରମୁଣ୍ଡା ଓକିଲ ଗଣେଶ ଗାଗରାଇ, ଅଜୟ ଦାସ, ପୁଷ୍ପାଞ୍ଜଳି ନାୟକ, ଠାକୁରମୁଣ୍ଡା ଆଇଆଇସିଙ୍କ ସମେତ ଠାକୁରମୁଣ୍ଡା ଓ କରଞ୍ଜିଆ ଓକିଲ ସଂଘର କର୍ମକର୍ତ୍ତା, ବୁଦ୍ଧିଜୀବୀ, ସାମ୍ବାଦିକମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।